ନିଜ ମାଉଁସରା ଖାଇଦଉଥିବେ।
ଚିକେନ କୁକୁରା ଝୋଳ, ଶୀତ ପାଗ, ଥଣ୍ଡା ଛାଡ଼ିଯିବ। ଯେମିତି ବନା ହେଇକି କରାହେଇଛି, ଶୀତ ଛାଡ଼ିଯିବ। ଗାଜର, କ୍ୟାପ୍ସିକମ୍। ଆମେ ହାଟ ସାରି ସାରିଲୁଣି ସାପଗୁଡ଼ାର, ଏବେ ଯାଇକି ଚିକେନ କଷାଟା ହବ ନାଇଁ କି? Okay, let's start. ରସୁଣ ରେଡ଼ି ହେଇଗଲା ଛଡ଼ା, ଇଏ ପେଷ୍ଟ ହେଇଯିବ। ଟାକୁ ଭଲକି କାଟିବାକୁ ପଡ଼ିବ, ଦୁଇ ଚାରି ପିସ୍ ପୁରା। ଦେଖୁଛ ତ ଝୋଳ କେମିତି ସବୁ ନିଗିଡ଼ି ଯାଉଛି, ଏଟା ରସ କୁହାଯାଏ। ପିଆଜଟା ଚୁନ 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 ଚୁନ, ବେଶୀ ନାହିଁ, ମାନେ ଖାଇବା ଅନୁସାରେ ପୁରା କାଟିଦେବା। ଏଇଟା ବିଟ୍ଟା ଟିକେ ନୁତପୁତିଆ ବିଟ୍ଟା, ତାକୁ କାଟିଦେବା ଦୁଇ ଚାରି ପିସ୍ ପୁରା। ଟିକେ ୟାକୁ ବଡ଼ ପିସ୍ ଟାଇପ୍ର ବନେଇଦେବା। ପଡ଼ିଗଲା, ଚାଲ କାଟିଦେବା। ଛୋଟ ଛୋଟ ପିସ୍ ଗୋଟେ କରିଦେବା। ଆଗ ସଫା କରି ୟାକୁ ଗୋଟେ ରମ୍ପା ହେବ। ଇଏ ହେଉଛି ରମ୍ପା ମେସିନ୍, ଗାଁରେ ହେଉଛି ରମ୍ପା ମେସିନ୍। ଇଏ ହେଇଗଲା, ଏବେ ଗାଜର ସେତିକି ହେଇଯିବ ଟୋଟାଲ। ଏବେ ଅଣ୍ଡା ବି ପଡ଼ିବ ଚିକେନରେ। ପିଆଜ, ଇଏ ଗାଜର, ଇଏ ବିଟ୍, ଇଏ କ୍ୟାପ୍ସିକମ୍ ଅଛି, ଆଉ ଇଏ ଆମର ଟମାଟୋ ସ୍ପେଶାଲ, ପୁରା ରେଡ୍ ରେଡ୍, ସବୁ ରେଡ୍ ରେଡ୍ ଦେଖାଯାଉଛି। ଚାଲ ଏବେ ଆରମ୍ଭ କରିବା ଆମର ପ୍ରୋଗ୍ରାମ, ଯେଉଁଟାକି ଚିକେନ କଷା କରି ମୁଁ ନିଜେ ରୋଷେଇ କରିବି ବ୍ୟାକ୍ କ୍ୟାମେରା। ଇଏ ଧନିଆ ପତ୍ର ଅଛି, ଫଟାଫଟ ତୋଳିଦେବା, ଟିକେ ପଡ଼ିବ ନା ଖାଦ୍ୟରେ। ଯଦି ଧନିଆ ପତ୍ର ନ ପଡ଼ିବ ତାର ମଜା କାହିଁ? ଚାଲ, ନିଆଁ ବସିଯାଇଛି, କଡ଼େଇ ବସେଇଦେବା। ନିଜେ ମାନେ ଆଜି ଘର ଲୋକଙ୍କୁ ନାହିଁ, ମୁଁ ଆଜି ନିଜେ ରୋଷେଇ କରି ଘରେ ଖାଇବା ସବୁ। ମାତ୍ର 500 ଗ୍ରାମର ଚିକେନ। ଚାଲ, କ'ଣ କ'ଣ ପଡ଼ିବ ପ୍ରୋସେସ୍ ଦେଖିବା। ନିଆଁ ଲାଗି ତ ଚାଲ ତେଲ ପକେଇଦେବା। ପୁରା 500 ପାଇଁ ଠିକ୍ ଅଛି, ଦେଖିପାରୁଥିବେ। ଚାଲ, ଜିରା ପଡ଼ିଯିବ, ଟିକେ ଟିକେ ଫୁଟିବ। କଞ୍ଚା ଲଙ୍କା ଆଜି ପଡ଼ିବନି, କଞ୍ଚା ଲଙ୍କା ସରିଯାଇଛି। ତାପରେ ପିଆଜ ପଡ଼ିଯିବ, ଧନିଆ ପତ୍ର ଆସିଯାଇଛି। ଟିକେ ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେବା। ଟିକେ ପୋଡ଼ିଲା ପୋଡ଼ିଲା ହେଇଗଲା ପରେ ପକେଇବା ପୁଣି। ଟିକେ ଚିନି ଦେଇଦେବା, ଚିନି ଦେଲେ ମାନେ କଲର୍ ଧରିଦେବ, ଆଉ ବେଶୀ ନାହିଁ। ଓକେ, ଏବେ କାଶ୍ମୀର ଚିଲି ପଡ଼ିବ, ଟିକେ ପକେଇବା, ମାନେ ଖାଇଲା ପରିକା, ବେଶୀ ନାହିଁ। ମୁଁ ଠିକ୍ କରିଦେବି। ଟମାଟୋ ପକେଇଦେବା, ଟମାଟୋ ଟିକେ ଘାଣ୍ଟିବା। ତାପରେ ପଡ଼ିଯିବ ଇଏ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ପଡ଼ିଯିବ, ଆଉ ଇଏ ବିଟ୍ ପଡ଼ିଯିବ, ଆଉ ରହିଲା ଗାଜର, ଇଏ ଗାଜର ପଡ଼ିଗଲା। ଓକେ, ଟିକେ ଘାଣ୍ଟି। ଆଳୁ ପଡ଼ିଗଲା। ଇଏ ମଝିରେ ପଡ଼ିବ ନା, ଆଗରୁ ଟିକେ ଦେଇଦେବା। ଇଏ ନୂଆ ଟାଇପ୍ର ଆଇଟମ୍ ହେଇଯିବ। ୟାକୁ ଏବେ 2 ମିନିଟ୍ ମାନେ ପୁରା ରଖିଦେବା, ଟିକେ ଟିକେ ସିଝିବ ଯେମିତି। ଆଉ ମାନେ 2 ମିନିଟ୍ ପୁରା ମାନେ ଭାଜିଦେବା। ଆଉ କହୁନି। ଏବେ ଆମର ଯେଉଁ ମସଲା ଅଛି, ଏଇଥିରେ ଅଦା ପେଷ୍ଟ, ଜିରା ପୁରା ପେଷ୍ଟ ହେଇକି ଅଛି। ୟାକୁ ପକେଇବା ଯେତିକି ଖାଦ୍ୟ ପାଇଁ ଯେତିକି। କ୍ୟାମେରା ପୁରା ଭିତରକୁ ପଳେଇ ଆସିବ କେତେ ପଡ଼ିଛି। ବାସ୍, ଏତିକି ହେଇଯିବ। ଟିକେ ଘାଣ୍ଟିଦେବା ଭଲ ଭାବରେ। ଟିକେ ପାଣି ଖାଲି ମାନେ ଦେଇଦେବା, ଯେଉଁଟାକି କଷାଟା ଯେମିତି ପୁରା ମାନେ ବନିବ ଭଲ ଭାବରେ। ୱାହ, ନିଆଁ ମାନେ ରଡ଼ ହବା ଦରକାର। ଚୁଲିରେ ରୋଷେଇ କରିବାକୁ ମଜା ଅଲଗା। ଯାଇତାଇ ଗୋଟେ ରୋଷେଇ କଲେ ଚଳେ। ତ ୟାକୁ 2 ମିନିଟ୍ ପାଖାପାଖି ଛାଡ଼ିଦେବା ଏମିତି ଖୋଲାରେ ପୁରା, ସେ ତାର ମାନେ ପାଣି ଗୁଡ଼ାକ ମରିଯିବ ଯେମିତି। ଛାଡ଼ିଦେବା 2 ମିନିଟ୍। ଏବେ 2 ମିନିଟ୍ ପରେ ୟାକୁ, ତାପରେ ଇଏ ଖମିସ୍ ପାଉଡ଼ର ଟିକେ ପଡ଼ିବ, ବେଶୀ ପଡ଼ିବନି। ଗରମ ମସଲା ଲାଷ୍ଟରେ ପଡ଼ିବ, ବାହାରିଲା ପରେ ପଡ଼ିବ। ଇଏ ହେଉଛି ମିଟ୍ ମସଲା। ଓକେ, ଅଲରେଡ଼ି ପଡ଼ିଯାଇଛି। ଇଏ କରିଆଣ୍ଡର ପାଉଡ଼ର। ବାସ୍, ଶୁଖିଲା ଶୁଖିଲା ଟିକେ ଘାଣ୍ଟି ଦେଇକି ତାପରେ ପାଣି ଟିକେ ପକେଇଦେଲେ, ଟିକେ ପାଣି ଦେଇ ଦେଇକି। ଚାଲ, ନିଆଁ ଜାଳ ଟିକେ ଲାଗିଛି, ଠିକ ଠାକ ନିଆଁ ଲାଗିଛି। ଓକେ, ଆଉ ଟିକେ ପାଣି ଖାଇବ। ଏବେ ମସଲାଟା ପୁରା ପାଣିଟା ମାନେ ମସଲାଟା ଭଲ କି ହେବା ଦରକାର, ପୁରା ସିଝିବ ପୁରା। ଇଏ ମସଲା ବି ସିଝିବା ଦରକାର। ଇଆଡ଼େ ମାନେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କିରା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, କାରଣ ଏଇ ଟାଇପ୍ର ଭିଡ଼ିଓ ଜଲ୍ଦି ଜଲ୍ଦି ଓଟି ଫୁଡ଼ରେ ପଳେଇ ଆସିବ। ତ ଚାଲ, 2 ମିନିଟ୍ ୟାକୁ ଛାଡ଼ିଦେବା, ପୁରା ମସଲା ସିଝିଯିବ। ତ ଏବେ ଆମେ କ'ଣ କରିବା? ଲୁଣ ପକେଇଦେବା, ଖାଇବା ଅନୁସାରେ ଲୁଣ ଯେତିକି ପଡ଼ିବ। ଲୁଣ ଏବେ ପଡ଼ିବ, କ୍ୟାମେରା ପଳେଇ ଆସିବ ପୁରା। ଗୋଟେ ଚାମଚ, କେତେ? 2 ଚାମଚ ଦେବା ଏଇକିରା? ଏ 2 ଚାମଚ ଦେବା ଏଇକିରାରେ। 2 ଚାମଚ ହେଲା, ଆହୁରି ଦେବା ଏଇକିରା? 2 ଚାମଚ ହବ ତ? ଚିକେନ ପୁରା 500 ଅଛି। ୟା ଭିତରେ ଅଣ୍ଡା ଅଛି, ଅଣ୍ଡା ପୁଣି ମଝିରେ ପଡ଼ିବ। ମସଲା ଏବେ ହେଇଗଲାଣି, ଚିକେନ ଆମେ ପକେଇବା। ଇଏ ପୁରା କଲିଜା ପୁରା ଅଛି, ସ୍ପେଶାଲ ପୁରା କଲିଜା। କଲିଜା ଦୁଇଟା ପୁରା ମାନେ ବଡ଼ ବଡ଼ ଅଛି। ଆଜି ହାଡ଼ ମାନେ ତାର କ'ଣ କଲ, ସବୁ ଗୋଡ଼ ଗୁଡ଼ାକ ସ୍ପେଶାଲ ଆଜି ଅଣା ହେଇଛି ପୁରା। ତ ଚାଲ, ଆଗ ଦେଖିଦେବା ମସଲାଟା ଟିକେ। ଓକେ, ଏଇପଟେ ଆସେ, ଏଇପଟେ, ଏଇପଟକୁ ଆସେ। ରୋଷେଇ ପରା ତୁଇ ଆସେ ଏଇପଟକୁ। ଏବେ ମେନ୍ ରୋଷେଇ ଆମର ପଳେଇ ଆସିଗଲା। ଇଏ ରୋଷେଇ କରିଦବ, ମୁଇଁ ଛାଡ଼ିଲି। ଏବେ ମୋ ଟାଇମ୍ ସରିଲା। ମୋର କଷା ଯାକେ ମାନେ ମସଲା ଯାକେ କେବଳ ଥିଲା। ଏବେ କରିବୁ ତ? ନାଇଁ, ମସଲା ଯାକେ କରିଦେଲି ଏବେ ପରା। ଏବେ ତୋ ପାଳି। ତାହେଲେ କେମିତି ହେବ ଯେ? ଆଉ କିରା, ସବୁ ଭଲ? ନିହାତି ସବୁ ନିକ, ସବୁ ଭଲ। ତ ଆଜି ଯେଉଁ ହେଉଛି ସେ ଆଇଟମ୍ ବହୁତ ବଢ଼ିଆ, କିନ୍ତୁ କ୍ୟୁ ମୋ ସହିତ ଖାଇବ ନାହିଁ, କାରଣ ସେ ଅଲରେଡ଼ି ସେ ଅଣ୍ଡା ଭାତ ଖାଇ ଦେଇକି ଆଉଟ୍, ତା କାମ ପାଇଁ ସେ ବ୍ୟସ୍ତ। ଏକୁଟିଆ ମୁଁ ଖାଇବି। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରିକି ରଖିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି। ଭିଡ଼ିଓ ଜଲ୍ଦି ଜଲ୍ଦି ପଡ଼ିଲେ ଜଲ୍ଦି ଜଲ୍ଦି ଦେଖିବେ। ତ ଚାଲ, let's enjoy. ଭିଡ଼ିଓକୁ କରିବେ, ନିହାତି ଭାବରେ ମଜା ନେବେ, ଘରେ ରହିକି ମଜା ନେବେ ଆଉ ବନେଇକି ବି ଖାଇବେ। ଚାଲ, ଏବେ ମସଲା ପୁରା ରେଡ଼ି ହେଇଗଲା। ସି ସି ଯେତେବେଳେ କରିବ ଜାଣିବ ଯେ ମସଲା ପୁରା ମିଶିଲା ବଢ଼ିଆ ହେଲା, ମାନେ ଟେଷ୍ଟ ପାଇଁ ସେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା? ଚିକେନ ପଡ଼ିଯିବ ପୁରା, ମାନେ 500 ଗ୍ରାମର ଚିକେନ ପୁରା ପଡ଼ିଯିବ। ଓକେ, ଇଏ ରକ୍ତ ନିହାତି। ଓକେ, ଚାଲ, ଏବେ କଷା ଆରମ୍ଭ କରିବା। ଓକେ, ୟାକୁ ପାଣି ଦିଆହେବନି, ଟୋପେଇ ପାଣି ଦିଆହେବନି, ପୁରା ସେଇ ମସଲାରେ ହିଁ କଷା ହେବ। ଆଉ ପଇସା କେମିତି ଆଇବ ସେଟା ଚିନ୍ତା କରିବ। କଷା ସେ
ଏବେ କଷା ରେଡି ହେଇଗଲା।
ଚାଲ, ୟାକୁ ଘୋଡ଼େଇ ଦେବା, 5 ମିନିଟ୍ ପୁରା ଯାଉ। 5 ମିନିଟ୍ ପରେ ଯାଇ ବାହାର କରିବା। ଚାଲ, ଇଏ ଅଣ୍ଡା ଏବେ ପଡ଼ିଯିବ ୟା ଭିତରେ। ଇଏ ବି ରହିଯିବ ବୋଧେ ଖାଇବା ପାଇଁ। ଇଏ 2 ନମ୍ବର ଅଣ୍ଡା। ଓକେ, ଏବେ ସିଝିବା ପାଇଁ ପୁରା ଛାଡ଼ିଦେବା। ଚିକେନ କୁକୁରା ଝୋଳ, ଶୀତୁଆ ପାଗ, ଥଣ୍ଡା ଛାଡ଼ିଯିବ। ଯେମିତି ବନା ହେଇକି କରାହେଇଛି, ଶୀତ ଛାଡ଼ିଯିବ। ତା ସହିତ ସ୍ପେଶାଲ ଚାଉଳକୁ ଡାଲମା। ତ ଫଟାଫଟ ପାଟିରୁ ଲାଳ ବୋହିଲାଣି ସମସ୍ତଙ୍କର। ଚାଲ, ଆଗ ଖାଇବା, ତାପରେ ଯାହା କିଛି। ପୁରା ସ୍ପେଶାଲ ଏବେ ଖାଦ୍ୟ ହେଇଗଲା। ଚାଲ, ଫଟାଫଟ ଆମେ ସବୁ ପୁରା ଖାଇବା। ପାଟିରୁ ପୁରା ଲାଳ ବୋହିଲାଣି, ଆଉ ସମ୍ଭାଳି ହେଉନି। ୟାକୁ ଆଗ ମାନେ ଅଣ୍ଡା ପଡ଼ିଛି ସ୍ପେଶାଲ ପୁରା, ମାନେ ଶୀତ ଦିନେ, ଶୀତ ବେଳେ କ'ଣ କରିବ କହିଲ? ଅଣ୍ଡା ଯଦି ପକେଇକି ଖାଇବ, ଏମିତି ପାଗ ବନେଇକି, ଦେହ ପୁରା ଶୀତୁଆ। ପୁଣି ଚାଉଳ ଗୋଟେ ସ୍ପେଶାଲ, ପୁରା ସବୁ ଯାକ ଢାଳି ଦିଆହେବ। ୟାକୁ ବି ଟିକେ ସ୍ପେଶାଲ ରଖି ଦିଆହେବ। ଲଙ୍କା ଲୁଣ ଯାହା ଅଛି ଥାଉ ବାହାରେ, ଧନିଆ ଅଛି, ଚାବି ଚାବି ୟାକୁ ପତ୍ରରେ ଖାଇବା। ତ ଚାଲ ଆମେ ଷ୍ଟାର୍ଟ କରିବା ଏବେ, କେମିତି ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଖୁଆହେଲା। ଏତେ ଶୀତ ପାଗକୁ କୁଆଡ଼େ ଯିବା ନାହିଁ, ଘରେ ବସ, ଚିକେନ୍ ଆଣିକି ଶୀତ ଛଡ଼େଇବା ପାଇଁ ଏଇ ଟାଇପ୍ର ଟିକେ ଖାଦ୍ୟ ହେଇଗଲେ ଦିନଟା ପୁରା ଜମିଯିବ। ଚ୍ୟାନେଲକୁ ଏଇ ଯେଉଁ ଭିଡ଼ିଓଟା ଦେଖିଲେ ଭଲ ଲାଗିଥିବ ଯଦି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଏକୁଟିଆ କ୍ୟାମେରା ଧରିକି ସୁଟିଂ କରିକି ଖାଇବା ବହୁତ କଷ୍ଟ, ନିହାତି ଭାବରେ ବହୁତ କଷ୍ଟ। ସେ ଖୁସିରେ ଚ୍ୟାନେଲକୁ ଲାଇକ୍ ଗୋଟେ, ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ। ପୁରା ଚାଟି ଚୁଟାକି ସଫା କରିଦେଲେ, ହାଡ଼ ପଡ଼ିଛି, ୟାକୁ ଏବେ ସାରିଦେବା। ତାହେଲେ ଆଜିର ଭିଡ଼ିଓ ରଖିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ। ନୂଆ ଗୋଟେ ଭିଡ଼ିଓରେ ଦେଖା ହେବ ବହୁତ ଜଲ୍ଦି। ପ୍ରତିଦିନ